ସଜେଇ ହେବାକୁ କିଏ ବା ନ ଚାହେଁ? ଖାସ୍ କରି ମହିଳାମାନେ ଏ ଦିଗରେ ବିଶେଷ ଯତ୍ନଶୀଳ। ସେଥିପାଇଁ ସେମାନେ ଅନେକ ପ୍ରସାଧନ ସାମଗ୍ରୀ ବ୍ୟବହାର କରନ୍ତି। ତେବେ ବେଳେବେଳେ ମହିଳାମାନେ ନିଜକୁ ସଜେଇବା ପାଇଁ ଏପରି ଜିନିଷ ବ୍ୟବହାର କରନ୍ତି ଯେ ତାହା ସୁନ୍ଦର କରିବା ପରିବର୍ତ୍ତେ ଓଲଟା କ୍ଷତି କରିଥାଏ। କେଶକୁ ନୂଆ ଲୁକ୍ ଦେବାକୁ ଯାଇ ହଟହଟା ହୋଇଛନ୍ତି ଜଣେ ମହିଳା। କେଶକୁ ପରଫେକ୍ଟ ସେପ୍ ଦେବାକୁ ଯାଇ ଗରିଲା ଗ୍ଲୁ ହେୟାର ସ୍ପ୍ରେ ବ୍ୟବହାର କରି ମହିଳା ଜଣକ ହଟହଟା ହୋଇଛନ୍ତି। ଆମେରିକା ୱାଶିଂଟନରେ ଟେସିକା ବ୍ରାଉନ୍ ନାମକ ଜଣେ ମହିଳା ନିଜ ହେୟାର ଷ୍ଟାଇଲରେ ନୂଆ ଲୁକ୍ ଦେବାକୁ ଯାଇ କେଶରେ ଗରିଲା ଗ୍ଲୁ ସ୍ପ୍ରେ ଲଗାଇଥିଲେ। ହେଲେ ଏହା ତାଙ୍କୁ ଭାରି ପଡ଼ିଛି। ତାଙ୍କ କେଶ ଏପରି ଭାବେ ଅଠାଳିଆ ହୋଇଛି ଯେ ତାକୁ ଠିକ୍ କରିବା ପାଇଁ ମାସେରୁ ଅଧିକ ସମୟ ଲାଗିଲାଣି। ଏଥିପାଇଁ ତାଙ୍କୁ ଅନେକ ଅସୁବିଧାର ସାମ୍ନା କରିବାକୁ ପଡୁଛି। ଏପରିକି ଡାକ୍ତରଙ୍କ ସାହାଯ୍ୟ ନେବାକୁ ବାଧ୍ୟ ହେଉଛନ୍ତି। ଟେସିକା ଏ ବିଷୟରେ ସୋସିଆଲ ମିଡିଆରେ ଏକ ଭିଡିଓ ସେୟାର କରିଛନ୍ତି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ଟେସିକାଙ୍କ ଏ ଭିଡିଓ ଦେଖିବା ପରେ ଅନେକ ତାଙ୍କୁ ଚିଡ଼ାଉଥିବା ବେଳେ କିଛି ଲୋକ ଏହାକୁ ଆଉ ବ୍ୟବହାର କରିବାକୁ ବାରଣ କରୁଛନ୍ତି।